ଲୀଳାବତୀଙ୍କର ଉଦ୍ଦେଶ୍ୟରେ ଗୀତା ଅଧ୍ୟୟନ କେନ୍ଦ୍ର ତରଫରୁ ଛାତ୍ରଛାତ୍ରୀମାନେ ଗୀତା ଅଧ୍ୟୟନ କଲେ। ତାଙ୍କ ସମୟରେ କିଛି କହିବା ପାଇଁ ଯଦିଓ ମୁଁ ଚାହୁଁଛି, ଭଗବତ ଗୀତାରେ ପ୍ରଥମ ଶ୍ଲୋକ ଭଗବାନ ଯେଉଁ ଉପଦେଶ ଦେଇଛନ୍ତି, ଦ୍ୱିତୀୟ ଅଧ୍ୟାୟର 11 ଶ୍ଲୋକ, ଅଶୋଚ୍ୟାନନ୍ୱଶୋଚତ୍ୱଂ ପ୍ରଜ୍ଞାବାଦାଂଶ୍ଚ ଭାଷସେ ଗତାସୂନ ଗତାଂଶୁ ଚ ନାନୁଶୋଚନ୍ତି ପଣ୍ଡିତା। ଭଗବାନ କହୁଛନ୍ତି, ଏ ସଖା ଅର୍ଜୁନ, ଏ ସଂସାରକୁ ଯିଏ ଆସିଛି ସେ ମରିବ। ସେଥିପାଇଁ ନ ଶୋଚ୍ୟ ଅଶୋଚ୍ୟ, ତମେ ଶୋଚନା କର ନାହିଁ। ତମେ ଭାବୁଛ ତମ ସମ୍ମୁଖରେ ତମର ଯେଉଁ ଗୁରୁ ପିତା ପିତାମହ ଭୀଷ୍ମ ଏମାନେ ସମସ୍ତେ ଅଛନ୍ତି, ଏମାନେ ସବୁଦିନେ ରହିବେ ନା। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦପରିହାର୍ଯ୍ୟର୍ଥେ ନ ତ୍ୱଂ ଶୋଚିତୁମର୍ହସି। ଏ ମୃତ୍ୟୁଲୋକ, ଏ ଧରାରେ ଯିଏ ଜନ୍ମ ହେଇଛି, ଦେବତା ହେଲେ ମଧ୍ୟ ସେ ନିଶ୍ଚିତ ଦିନେ ନା ଦିନେ ମରିବ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଏଥା ଜଗନ୍ନାଥ ଦାସ ଭାଗବତରୁ ମଧ୍ୟ ଲେଖିଛନ୍ତି। କିନ୍ତୁ ଜନ୍ମ ଏବଂ ମୃତ୍ୟୁ ଆ ଭିତରେ ମନୁଷ୍ୟ ଯେଉଁ କିଛି ଦିନ ସେ ସଂସାର ଭିତରେ ରହେ, ତାହା ହିଁ ହେଉଛି ଜୀବନ। କିନ୍ତୁ ମନୁଷ୍ୟ ଜୀବନକୁ ଜାଣିବାକୁ କେବେ ଚାହେଁନି। ସେ କେବଳ ତାର ଭୋଗ ବିଷୟରେ ସବୁବେଳେ ଚିନ୍ତା କରେ, ଜୀବିକା ବିଷୟରେ ଚିନ୍ତା କରେ। ସମସ୍ତେ ପ୍ରାୟ ଚିନ୍ତା କରନ୍ତି, ସଂସାରକୁ ଆସିଛନ୍ତି, ଖାଇବା ପିଇବା ବୁଲିବା ମୌଜ ମଜଲିସ କରିବା, ତାପରେ ଚାଲିଯିବା। କିନ୍ତୁ ଜୀବନ ରହିଯାଏ ବହୁ ଦୂରେ। ଯିଏ ଜୀବନକୁ ଜାଣିଛି ସେ ଭଗବାନଙ୍କୁ ଜାଣିଛି। ଭଗବତ ଗୀତାରେ ପୁଣି ଭଗବାନ କହିଛନ୍ତି, ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ଭବତି। ଏ ସଖା ଅର୍ଜୁନ, ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା, ତୁ ଜନ୍ମ ହେଇଥିଲୁ ଦିନେ ମା ଗର୍ଭରୁ, କୌମାର ଅବସ୍ଥା ଗଲା, ଯୌବନ ଅବସ୍ଥା ଗଲା, ଜରା ଅବସ୍ଥା ଆସିବ ଏବଂ ପୁଣି ତୁ ଏ ଦୁନିଆରୁ ବିଦାୟ ହେଇକି ଚାଲିଯିବୁ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଜନ୍ମ ହେଇଛୁ ମାନେ ତୁ ନିଶ୍ଚିତ ମରିବୁ। ଧ୍ରୁବଂ ଜନ୍ମ ମୃତସ୍ୟ ଚ, ତୁ ନିଶ୍ଚିତ ଏ ସଂସାରରେ ଯିଏ ଜନ୍ମ ହେଇଛି ସିଏ ମରିଛି, ଆଉ ତୁ ଜନ୍ମ ହେଇଛୁ, ତୁ ଦିନେ ନା ଦିନେ ନିଶ୍ଚିତ ମରିବୁ। କିନ୍ତୁ ମରୁଛି କିଏ? ପୁଣି ଗୋଟେ ଶ୍ଲୋକରେ ଭଗବାନ କହୁଛନ୍ତି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରପରାଣୀ ତଥା ଶରୀରାଣୀ ବିହାୟ ଜୀର୍ଣ୍ଣା ନ୍ୟନ୍ୟାନି ସଂଜାତି ନବାନି ଦେହୀ। ଏ ସଖା ଅର୍ଜୁନ, ଏ ଶରୀରଟା ଏକ ପୋଷାକ ସଦୃଶ୍ୟ। ଆମର ଯେମିତି ଗୋଟେ ବସ୍ତ୍ର ବା ପୋଷାକ ପୁରୁଣା ହେଇଗଲେ ଆମେ ଫୋପାଡ଼ି ଦେଉଛନ୍ତି, ପୁଣି ନୂତନ ବସ୍ତ୍ର ପରିଧାନ କରୁଛନ୍ତି। ଏ ଶରୀର ସେହିପରି ଯେତେବେଳେ ବୟସ ହେଇଯାଉଛି, ଅତିକ୍ରାନ୍ତ ହେଇଯାଉଛି, ମଣିଷ ଏ ଶରୀରଟା ନଷ୍ଟ ହେଇଯାଉଛି। ଏ ଶରୀର ସୃଷ୍ଟି ପଞ୍ଚ ମହାଭୂତରୁ, କ୍ଷିତି, ଆପ, ତେଜ, ବାୟୁ, ମରୁତ। ଏ ଯେଉଁ ପଞ୍ଚ ମହାଭୂତ, ପବନ, ମାଟି, ଆକାଶ, ଅଗ୍ନି, ଇଏ ଗୋଟିଏ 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 ଧୀରେ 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 ଚାଲିଯାଉଛି। ଚାଲିଗଲା ପରେ ଏ ଶରୀର ବିଲୀନ ହେଇଯାଉଛି। ଯେଉଁ ମାଟିରୁ ସୃଷ୍ଟି ହେଇଛି ସେ ମାଟିକୁ ଚାଲିଯାଉଛି। କିନ୍ତୁ ତା ଭିତରେ ଯେତେବେଳେ ଜଣେ ମଣିଷ ମରିଯାଉଛି, ଆମମାନେ ସେତିକିବେଳେ ଶ୍ମଶାନ ବୈରାଗୀ ଭଳି ଶ୍ମଶାନରେ ସମସ୍ତେ ଯେତେବେଳେ ଜୁଇ ଜଳୁଛି, ଚିତା ଜଳୁଛି, ସମସ୍ତେ ମନ ଦୁଃଖ କରୁଛନ୍ତି, ଆହା, ଜନ୍ମ ହେଇଥିଲା ଲୋକଟା ଚାଲିଗଲା। କିନ୍ତୁ ଯିଏ ଠିକ କର୍ମ କରିଛି, ସୁକର୍ମ କରିଛି, ତାର ଫଳ ସଦୃଶ୍ୟ ସିଏ ପରଜନ୍ମ ତାର ଭୋଗ କରୁଛି। ଭଗବାନ ପୁଣି ଗୀତାରେ କହୁଛନ୍ତି, ଊର୍ଦ୍ଧ୍ୱଂ ଗଚ୍ଛତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି, ଊର୍ଦ୍ଧ୍ୱଂ ଗଚ୍ଛତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସା, ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସା। ପ୍ରତ୍ୟେକ ବ୍ୟକ୍ତି ଦେହରେ ତିନୋଟି ଗୁଣ ଅଛି। ଗୋଟେ ହେଉଛି ସତ୍ୱ ଗୁଣ, ଗୋଟେ ହେଉଛି ରଜଗୁଣ, ଆଉ ଗୋଟେ ହେଉଛି ତମ ଗୁଣ। ବ୍ୟକ୍ତିର ମନୋଭାବ ନେଇ, ବ୍ୟକ୍ତିର କର୍ମ ନେଇ ଯଦି ସତ୍ୱଗୁଣ ଅଧିକ ହେଲା, ତାହେଲେ ସେ ବ୍ୟକ୍ତି, ସେ ମଣିଷ ଜଣକ ନିଶ୍ଚିତ ଭାବରେ ଗୋଟେ ଭଲ ମଣିଷ ବୋଲି ଏ ସଂସାରରେ ପରିଚିତ ହୋଇପାରିଲା।
ସେଇଠି ଏ ମୋବାଇଲ ଫଟୋଟା ଟିକେ ଉଠେଇ।
ଯଦି ରଜଗୁଣ ବୃଦ୍ଧି ହେଲା, ସତ୍ୱଗୁଣ ହେଲା ଆମର ପାଣ୍ଡବମାନଙ୍କର, ଯୁଧିଷ୍ଠିର, ଭୀମ, ଅର୍ଜୁନ ଏମାନେ ସତ୍ୱଗୁଣଧାରୀ ଥିଲେ। ଦୁର୍ଯ୍ୟୋଧନ ଥିଲା ରଜଗୁଣଧାରୀ। ସେ ଚାହୁଁଥିଲା କିଛି ଧନ ବଢ଼େଇବା ପାଇଁ, ଯୋଉଥିପାଇଁ କି ମହାଭାରତ ଯୁଦ୍ଧ ହେଇଥିଲା।
ଆପଣ କହିଥିଲି ଯୋଉଠି ଫଟୋ ରଖିବା ସେଇଠି ଆଣିବା ପାଇଁ ଗୋଟେ କାର୍ପେଟଟା ଭିଡ଼ିଓ ଆଣିଲା ଆଣିଥିଲା ନା କଣ?
ସେମାନେ କଣ କରନ୍ତି ନା ନିଜେ
ଦେଇ ଫଟୋଟା ଟିକେ ଭଲିନା ଦେଖ।
ଆଉ ଅନ୍ୟମାନଙ୍କୁ କରୁଛନ୍ତି।
ପଛରେ ସେଇଠି ଉଠେଇବେ ଟିକେ। ସେଇ ଫଟୋ ଉଠଉନା, ସେଇଟା ଯା, ଏଇଟା ସେଇଆ।
ଚିନ୍ତା କରୁଛନ୍ତି, ସେଇମାନେ ହିଁ ହେଉଛନ୍ତି ପ୍ରକୃତ ମହାନ ପୁରୁଷ, ଯିଏ ନଦୀ ପରି ଅନ୍ୟମାନଙ୍କୁ ଜଳଦାନ କରେ, ଯିଏ ବୃକ୍ଷ ପରି ଅନ୍ୟକୁ ଫଳଦାନ କରେ।
ଦିଆ ହବ ଏଠି। ସେଟା ପଛପଟେ ସେଇଟା ଲାଗିବ।
ଯାଉନ ଲଗେଇଦଉନ ଏଇଖିଣା।
ଏଇଟା ଫୋଲ୍ଡିଂ କରିଦବ, ଏଇଟା କିଏ ବସି ବୁଝିଯିବ, ଏଇଟା ଯିବ ସରିଯିବ।
ହୁଁ।
ଫୋଲ୍ଡିଂ କରିବେନି ଆଉ।
ନାଇଁ।
ଆଉ ବସିବେ ବି ଜାଣିପାରିବେନି।
ଗୋଟେ ସୋଫାଟା ରହୁଛି ନା?
ହୁଁ।